କଥାରେ ଅଛି, ଗାଁ ପରିମଳ ଧୋବା ତୁଠରୁ। ସେହି କଥାକୁ ଧ୍ୟାନରେ ରଖି କାର୍ତ୍ତିକ ପୂର୍ଣ୍ଣିମାର ପୂର୍ବରୁ ବିଭିନ୍ନ ପ୍ରଶାସନିକ ଅଧିକାରୀ ତଥା ଗଜପତି ଜିଲ୍ଲା ପୋଲିସ ଓ ସ୍ୱେଚ୍ଛାସେବୀଙ୍କ ସହାୟତାରେ ପାରଳାଖେମୁଣ୍ଡିସ୍ଥିତ ମହେନ୍ଦ୍ର ତନୟା ନଦୀ ପଠାକୁ ପରିଷ୍କାର କରାଯାଇ ସମାଜକୁ ଏକ ନିଆରା ବାର୍ତ୍ତା ଦିଆଯାଇଛି।
କଥାରେ ଅଛି, ଗାଁ ପରିମଳ ଏଇ ଯେଉଁ ତୁଠରୁ କୁହନ୍ତି କଥାରେ, ତ ସେଇ ଜିନିଷଟା ଆମେ ଆଜି ଚିନ୍ତା କରିକି ଆମର ରାଜେଶ ସାର୍ଙ୍କ ଚିନ୍ତାଧାରାରେ ଆଜି ତାଙ୍କର ପ୍ରୋତ୍ସାହନରେ ଆମେ ଏଇ କାର୍ଯ୍ୟକ୍ରମ ଆରମ୍ଭ କଲୁ, ଯେଉଁଟାକି ଆପଣଙ୍କର ପରିବେଶ ପରିମଳ ଏଇସବୁ ଜିନିଷ ଉପରେ କଥାବାର୍ତ୍ତା ହେଲା ପରେ କଥା ହେଲା କି ଏଇ ତୁଠରେ ଯେହେତୁ ଡଙ୍ଗା ଛଡ଼ା ଆଗକୁ ପୂର୍ଣ୍ଣିମା ଅଛି, କାର୍ତ୍ତିକ ପୂର୍ଣ୍ଣିମା ଅଛି, ଲୋକମାନେ ଡଙ୍ଗା ଛାଡ଼ିବେ, ସେଥିପାଇଁ ଆମେ ଚିନ୍ତା କଲୁ କି ଏଇ ତୁଠଟାକୁ କେମିତି ସଫା କରିବୁ। ତ ଯାହା ହଉ, ଆଜି କିଛି ସାର୍ଙ୍କ ପ୍ରଚେଷ୍ଟା ଆଉ ଆମର ଗାୟତ୍ରୀ ପରିବାର ଆଉ ଅନ୍ୟମାନେ ସମାଜସେବୀ, ସେମାନେ ସବୁ ମିଶିକି ଆମେ ସମସ୍ତେ ଗୋଟେ ଟିମ୍ ହେଇକି ଏଇ କାମଟି କଲୁ। ଆମେ ସେଥିପାଇଁ ବହୁତ ସାଟିସ୍ଫାଏଡ଼୍ ଆଉ ଆଗକୁ ମଧ୍ୟ ଏହିପରି କାମ ଆମର ଜାରି ରହିବ।
ସୂଚନା ଅନୁସାରେ, ଜିଲ୍ଲା ନ୍ୟାୟାଳୟର ଭାରପ୍ରାପ୍ତ କ୍ୟାଡର ପବ୍ଲିକ ପ୍ରସିକ୍ୟୁଟର ରାଜେଶ କୁମାର ମିଶ୍ରଙ୍କ ଡାକରାରେ ପାରଳାଖେମୁଣ୍ଡି ଏସ୍ଡିପିଓ ମାଧବ ନନ୍ଦ ନାୟକ, ଜିଲ୍ଲା ଖଣି ଅଧିକାରୀ ଦୀପେନ ପରିଡ଼ା, ପରିବେଶବିତ୍ ମନୋଜ କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 50ରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷ ଯୋଗଦେଇ ମହେନ୍ଦ୍ର ତନୟା ନଦୀ ତୁଠକୁ ପରିଷ୍କାର କରିଛନ୍ତି। ଏହି ସ୍ୱଚ୍ଛ ଭାରତ ଅଭିଯାନରେ ପାରଳାଖେମୁଣ୍ଡି ପୌର ପରିଷଦର ସଫେଇ କର୍ମଚାରୀଙ୍କ ସମେତ ଅଭିଷେକ ଗନ୍ତାୟତ, ଶଶିଭୂଷଣ ପଟ୍ଟନାୟକ, ସଞ୍ଜୟ ପାଢ଼ୀ ଯୋଗ ଦେଇଥିଲେ।
ଆଉ ପାଣି ଏତେ ଦୁର୍ଗନ୍ଧ କି ସେଠି ଠିଆ ହେଇ ହେଉନି। ଆଉ ସେ ଏବେ କାର୍ତ୍ତିକ ମାସ ଚାଲିଛି, ଲୋକ ଆସିକି ସେ ସ୍ନାନ କରୁଛନ୍ତି। ଆଉ ଏବେ ଛଟ୍ ପର୍ବ ବି ଆଜି ଷ୍ଟାର୍ଟ ହେଇଗଲା। ଏସବୁ ଦୃଷ୍ଟିରେ ରଖି ଆମେ ପ୍ରତ୍ୟେକ କିଭଳି ଆମର ଜଳକୁ କିଭଳି ଆମେ ଶୁଦ୍ଧ ରଖିପାରିବା, ସଫା ରଖିପାରିବା, ଏଥିପ୍ରତି ଧ୍ୟାନ ଦେବା। ଆମେ ପୂଜା ହେଲା ପରେ କ'ଣ ସେଇଟା ଜରିରେ ବାନ୍ଧିକି ଆଣି ଫିଙ୍ଗି ଦେଉଛନ୍ତି, କ'ଣ ସେଇଟାରେ ମିଶିବ? ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, କେବଳ ପାରଳାଖେମୁଣ୍ଡି ନୁହଁ, ପାରଳାଖେମୁଣ୍ଡି, ଗଜପତି ଜିଲ୍ଲା, ଓଡ଼ିଶା ତଥା ସମସ୍ତ ଭାରତର ଲୋକମାନଙ୍କୁ ଗୋଟିଏ ଅନୁରୋଧ କରୁଛି ଏଥିରେ କି ଆପଣ ନଦୀରେ ପକାନ୍ତୁ ନାହିଁ କୌଣସି ଜିନିଷ, ଆବର୍ଜନା ଜିନିଷ ପକାନ୍ତୁ ନାହିଁ। ସେ ପାଣି ଆମେ ପିଉଛନ୍ତି, ଜଳ ପ୍ରଦୂଷଣ ହେଇଯାଉଛି ସେଥିରେ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।